ମାନଙ୍କ ପାଇଁ କୁଲଡ଼ିହା ଅଭୟାରଣ୍ୟ ପାଲଟିଛି ଅଭିଶାପ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅନ୍ତର୍ଗତ ନୀଳଗିରି କୁଲଡ଼ିହା ଅଭୟାରଣ୍ୟରେ 14 ମାସରେ ମଲେଣି 5ରୁ ଉର୍ଦ୍ଧ୍ୱ ହାତୀ। ହେଲେ ବନ ବିଭାଗ ଚିରନିଦ୍ରାରେ ଶୋଇପଡ଼ିଛି। ଆମେ ଏଥିପାଇଁ କହୁଛୁ, ସୋମବାର ଏକ 4 ବର୍ଷର ମାଇଛୁଆ ହାତୀ ପଞ୍ଚଲିଙ୍ଗେଶ୍ୱର ବିଟ ଅଧୀନ ବଡ଼ମ୍ବା ଠାକୁରାଣୀଙ୍କ ପୀଠଠାରୁ ଅଳ୍ପ ଦୂରରେ ମୃତ ହୋଇଥିବା ସୂଚନା ମିଳିଥିଲା। କିନ୍ତୁ କୁଲଡ଼ିହା ରେଞ୍ଜର ଅନନ୍ତ କୁମାର ଜେନା ଏବଂ ବାଲେଶ୍ୱର ଡିଏଫ୍ଓ ଘଟଣାସ୍ଥଳରେ ପହଞ୍ଚି ତରବରିଆ ଭାବରେ ମୃତ ହାତୀର ଶବକୁ ନଷ୍ଟ କରିବାକୁ ଲାଗି ପଡ଼ିଲେ। ଦୁଃଖର ବିଷୟ, ଏହି ଖବରକୁ ଲୋକଲୋଚନକୁ ଆସିଯିବା ଭୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉକ୍ତ ଘଟଣାସ୍ଥଳକୁ ଛାଡ଼ି ନଥିଲେ। ତେବେ ସବୁଠୁ ବଡ଼ କଥା, ଗଣମାଧ୍ୟମକୁ ଘଟଣାସ୍ଥଳକୁ ନ ଛାଡ଼ିବା ଏବଂ ଜଙ୍ଗଲରୁ ବଡ଼ ବଡ଼ ଗଛ କାଟି ହାତୀକୁ ପୋଡ଼ିବା କେତେଦୂର ଠିକ୍, ତାହା ବନ ବିଭାଗ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଯାଇ ହାତୀ ମୃତ୍ୟୁର ଯାଇ ପ୍ରକୃତ କାରଣ ଜଣାପଡ଼ିବ। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।